ଡାକ୍ତରଙ୍କ ଘରୁ ପୁଳା ପୁଳା ଟଙ୍କା। ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ସୁକାନ୍ତ କୁମାର ଜେନାଙ୍କ ଘରୁ 1 କୋଟି 12 ଲକ୍ଷ ନଗଦ ଟଙ୍କା ଜବତ। ଭିଜିଲାନ୍ସ ଅଫିସରେ ଚାଲିଛି ଟଙ୍କା ଗଣା। ବିପୁଳ ସୁନା ଗହଣା ସହ ଅମାପ ସମ୍ପତ୍ତି ଦେଖି ତାଜୁବ vigilance team. Crime branch EOW ପଞ୍ଝାରେ ୱରେସ୍କା ଡିଲ୍ ମଲ୍ଟି ଟ୍ରେଡର ଦୁଇ ଅଧିକାରୀ ଶରତ କୁମାର ନାୟକ ଏବଂ ପ୍ରଭାତ ରଞ୍ଜନ ଦାସଙ୍କୁ ଗିରଫ। ପ୍ରାୟ 500 ଲୋକଙ୍କଠାରୁ 10 କୋଟି ଟଙ୍କା ଠକିଥିବା ଅଭିଯୋଗ। ପୂର୍ବରୁ କମ୍ପାନୀର ଏମ୍ଡି ବାବୁ ସିଂ କୁଶୱାଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। କୋଟିଆରେ ଫେଲ୍ ମାରିଲା ଆନ୍ଧ୍ର ଚାଲ। ଫଗୁଣସିନେରୀ ଗାଁରେ ଏକା ସାଙ୍ଗେ ଓଡ଼ିଶା ଓ ଆନ୍ଧ୍ରର ହେଲା ସ୍ୱାସ୍ଥ୍ୟ ଶିବିର। ଆନ୍ଧ୍ର ସ୍ୱାସ୍ଥ୍ୟ ଶିବିରକୁ କେହି ନ ଯିବାରୁ ଫେରିଗଲା ଆମ୍ବୁଲାନ୍ସ। ଓଡ଼ିଶା ଶିବିରରେ 178 ଲୋକ କରାଇଲେ ସ୍ୱାସ୍ଥ୍ୟ ପରୀକ୍ଷା। ଓଡ଼ିଶାରେ ଆଜି 886 କରୋନା ପଜିଟିଭ୍ ଚିହ୍ନଟ। ଦୈନିକ ସଂକ୍ରମଣରେ ଖୋର୍ଦ୍ଧାକୁ ଟପିଲା ସମ୍ବଲପୁର। 18 ବର୍ଷରୁ କମ୍ 169 ଆକ୍ରାନ୍ତ। ଦେଶରେ ଆଜି 30,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 541 ଜଣଙ୍କ ମୃତ୍ୟୁ। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ। 8 ଅଭିଯୁକ୍ତଙ୍କୁ ଗିରଫ କଲା କଣାସ ପୋଲିସ। ଦୁଇଟି boom, backpack, life kit, mobile ଉଦ୍ଧାର। ଗତକାଲି ପଞ୍ଚାୟତ ଭୋଟ କଭରେଜ ବେଳେ ଅଡାଲ ଗାଁରେ ନ୍ୟୁଜ୍ 7 ପ୍ରତିନିଧିଙ୍କୁ ଆଟାକ୍ କରିଥିଲେ ଦୁର୍ବୃତ୍ତ। ବାହାଦୁର ଫରେଷ୍ଟ ଗାର୍ଡ। ରେଢ଼ାଖୋଲ ବନଖଣ୍ଡରେ ଦନ୍ତାକୁ ମଶାଲ ଧରି ଏକୁଟିଆ ଘୋଡ଼ାଇଲେ ବନ କର୍ମଚାରୀ। ଭିଡିଓ ଭାଇରାଲ। ସାହସିକତା ପାଇଁ ଚିତ୍ତରଞ୍ଜନ ମିରିଙ୍କୁ ସାବାସୀ। ସେପଟେ ଜଳେଶ୍ୱରରେ ଗୋଠଛଡ଼ା ଦନ୍ତାର ଉପଦ୍ରବ। ଶୋକସଭାରେ ପରିଣତ ହେଲା ବିବାହ ଉତ୍ସବ। ଉତ୍ତରପ୍ରଦେଶର କୁଶୀନଗରରେ କୂଅରେ ପଡ଼ି 13 ଜଣଙ୍କ ମୃତ୍ୟୁ, 15 ଜଣଙ୍କୁ ଉଦ୍ଧାର, ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚାଲିଛି କୁବେର।